ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିର। ମାନେ ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ଆପଣ ଦେଖିଛନ୍ତି, ଶ୍ରାବଣ ମାସରେ ମନ୍ଦିରଟା କୁଞ୍ଜ ମନ୍ଦିର ହେଇଯିବ, ମାନେ ବୃନ୍ଦାବନ ପାଲଟିଯିବ। ମହାପ୍ରଭୁଙ୍କର ରାସ ଆରମ୍ଭ ହବ। ମହାପ୍ରଭୁ ରାଧା ମାଙ୍କ ସହିତ ଯେମିତି ବୃନ୍ଦାବନରେ ରାସ କରିଥିଲେ, ଲୀଳା କରିଥିଲେ, ଆଉ ଭକ୍ତଙ୍କ ଭଗବାନଙ୍କ ସହିତ ଯେଉଁ ବନ୍ଧୁତା ଥିଲା, ସେଇ ବନ୍ଧୁତାକୁ ଆପଣ ଏଇ ଝୁଲଣ ଯାତ୍ରାରେ ଦେଖିପାରିବେ। କେବେ ଆରମ୍ଭ ହୋଇଥିଲା ଏଇ ଝୁଲଣ ଯାତ୍ରା? ଇତିହାସକାରଙ୍କର ମତ କି 1560ରୁ 1590 ଭିତରେ ଇଏ ଆରମ୍ଭ ହୋଇଥିଲା। କିଏ ଆରମ୍ଭ କରିଥିଲା? ଚୈତନ୍ୟ ମହାପ୍ରଭୁଙ୍କ ନାମ ଆସୁଛି ତା ଦେହରେ, ରାୟ ରାମାନନ୍ଦଙ୍କ କଥା ଉଠୁଛି, ତା ସହିତ ବି ଦ୍ୱିତୀୟ ଦିବ୍ୟସିଂହ ଦେବ ଅଥବା ବୀରକିଶୋର ଦେବଙ୍କ ନାତିଙ୍କ କଥା ଉଠୁଛି। ଯାହା ବି ହଉ, ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ସେମାନେ ଆରମ୍ଭ କରିଥିଲେ। ଆଉ ଏଇ ମାସରେ ମନ୍ଦିର ବୃନ୍ଦାବନ ପାଲଟି ଯାଇଥାଏ। ଆଉ ମହାପ୍ରଭୁଙ୍କର ରାସ, ଯେମିତିକି ଝୁଲଣ ଯାତ୍ରା ଆମେ କହିଥାଉ, ମଦନ ମୋହନ, ଲକ୍ଷ୍ମୀ ଆଉ ଭୂଦେବୀଙ୍କ ସହିତ ମୁକ୍ତି ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିକି ଦୋଳି ଖେଳିଥାନ୍ତି। ଆଉ ସୁଗନ୍ଧିତ ଫୁଲ ଭୋଗ ବି ମହାପ୍ରଭୁଙ୍କ ପାଖରେ ଅର୍ପଣ ହେଇଥାଏ। ସେବାୟତ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବା କରିବା ପାଇଁ ବି ସମର୍ପଣ ଭାବ ସଂକଳ୍ପବଦ୍ଧ ଥାଆନ୍ତି। ଏସବୁ ମନ୍ଦିର ଭିତରେ ଅଦ୍ଭୁତ ଆଉ ଚମତ୍କାର ଦୃଶ୍ୟ ବି ଆପଣ ଦେଖିପାରିବେ। ବାଘ, ଭାଲୁ, ହାତୀ, ମାନେ ସବୁ କିଛି ଜୀବଜନ୍ତୁ, ଯେମିତି ବନ୍ୟ ଜୀବଜନ୍ତୁ ବଣ ଭିତରେ ମହାପ୍ରଭୁ ଅଛନ୍ତି। ଆଉ ସେଇ ଜିନିଷକୁ ଏଠି ଦର୍ଶାଯାଇଥାଏ। ଆଉ ପ୍ରଥମେ ତ ଦେବସଭା ମଣ୍ଡପରେ ହଉଥିଲା। ଦେବସଭା ମଣ୍ଡପ ଲକ୍ଷ୍ମୀ ମନ୍ଦିର ପାଖରେ ଯେଉଁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ଫ୍ରଣ୍ଟରେ ହିଁ ହଉଥିଲା। ତାପରେ ମୁକ୍ତି ମଣ୍ଡପକୁ ନିଆଯାଇଛି ଇତିହାସକାରଙ୍କର ମତରେ। ତ ଯାହା ବି ହଉ, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଦିବ୍ୟ ଲୀଳା 12 ମାସରେ ଯେଉଁ 13 ଯାତ୍ରା ହେଇଥାଏ, ଇଏ 12 ମାସରେ 13 ଯାତ୍ରା ଯାଇନଥାଏ, କିନ୍ତୁ ଇଏ ଉପ ଯାତ୍ରାରେ ଯାଇଥାଏ, ଯେଉଁଟାକି ପ୍ରମୁଖ ସ୍ଥାନ ଦିଆଯାଇଛି, ଯେଉଁଟାକି ଆମେ ଝୁଲଣ ଯାତ୍ରା କହିଥାଉ। ମଠ ମନ୍ଦିର ସବୁଠି ମହାପ୍ରଭୁଙ୍କର ଦିବ୍ୟ ଲୀଳା ପୁନର୍ବାର ଭକ୍ତମାନେ ଅନୁଭବ କରିଥାନ୍ତି। ଝୁଲଣ ଯାତ୍ରା ମହାପ୍ରଭୁଙ୍କର ସେଇ ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମକୁ ଦର୍ଶେଇଥାଏ ଆଉ ଭକ୍ତ ଭଗବାନଙ୍କର ସ୍ନେହକୁ ଦର୍ଶେଇଥାଏ। ତେଣୁ ନିହାତି ଭାବରେ ଏଇ ମାସର ଅଗଷ୍ଟ 23ରୁ 29 ଅଥବା ଦଶମୀରୁ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଦିବ୍ୟ ଝୁଲଣ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ। ନିହାତି ଭାବରେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ରୂପରେ ଯଦି ଦର୍ଶନ କରିବାକୁ ଇଚ୍ଛୁକ ଅଛ, ନିହାତି ଭାବରେ ଏଇ ଝୁଲଣ ଯାତ୍ରାରେ ଆସନ୍ତୁ, ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କ ପ୍ରେମରେ ହଜିଯାଆନ୍ତୁ। ଜୟ ଜଗନ୍ନାଥ।